ଜୈବିକ ପଦ୍ଧତିରେ ତିଆରି ହୋଇଛି ଗୋମୟ ଦୀପ। ଜାଳିବା ପରେ 24 ଘଣ୍ଟା ପାଣିରେ ପକାଇ ସେହି ପାଣିକୁ ଗଛରେ ଦେଲେ ଗଛଲତା ପାଇଁ ଉପକାରୀ ହୋଇଥାଏ। ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି କଟକର ରବୀନ୍ଦ୍ର ଓଝା। ଦୀପାବଳିରେ ଭଳିକି ଭଳି ରଙ୍ଗୀନ ଦୀପ ଓ ଲାଇଟ୍ ଚକମକ କରୁଥିବା ବେଳେ ଫ୍ୟାନ୍ସି ଦୀପକୁ ମଧ୍ୟ ସହରବାସୀ ଖୁବ୍ ପସନ୍ଦ କରିଥାନ୍ତି। ହେଲେ ଲୋକଙ୍କ ବିଶ୍ୱାସ ଓ ପବିତ୍ରତାକୁ ଆଧାର କରି ନିଆରା ଢଙ୍ଗରେ ଗୋମୟ ଦୀପ ପ୍ରସ୍ତୁତ କରିଛନ୍ତି ରବୀନ୍ଦ୍ର। ପୂର୍ବରୁ ଗୋବର ଦୀପ କରି ସେ ସହରରେ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଆଉ ଏକ ନିଆରା ଗୋମୟ ଦୀପ କରିଛନ୍ତି। ଚଳିତ ବର୍ଷ ସହରରେ ପ୍ରଥମ ଥର ଏଭଳି ଦୀପ ତିଆରି ହୋଇଥିବା କୁହାଯାଉଛି।
ମନକୁ ଭାବନା ଆସିବାର ଏକମାତ୍ର କାରଣ ହେଲା, ମୁଁ ବହୁତ ଗୋମାତାଙ୍କୁ ଭଲ ପାଏ, ସେମାନଙ୍କୁ ସେବା ପୂଜା ଅର୍ଚ୍ଚନା କରେ। ଯଦି ଗୋମାତାଙ୍କୁ ମା ବୋଲି ସେବା କରାଯାଏ, ପୂଜା କରାଯାଏ, ତାହେଲେ ସିଏ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଦେବେ। ତେଣୁ ତାଙ୍କୁ କାମଧେନୁ ବି କୁହାଯାଏ। ବିନା କ୍ଷୀର ଦେଉଥିବା ଏବଂ ନନ୍ଦୀ ବାବା, ସେମାନଙ୍କ ଦ୍ୱାରା କେମିତି ଲୋକ ଜଣେ ବ୍ୟବସାୟ କରିପାରିବ ଏବଂ ଦୁଇ ପଇସା ରୋଜଗାର, ଭଲ ରୋଜଗାର କରିପାରିବ, ସେଇଟାକୁ ଚିନ୍ତାଧାରାର ଏଇ ପରିକଳ୍ପନା ହେଉଛି ଗୋମୟ ଦୀପ। ମୋତେ ସମୟ ଟିକେ ଅଭାବ, ତେଣୁ ଏଇ ବର୍ଷ ଜଣଙ୍କର ଥିଲା ଦୀପ ଦେବାକୁ ଥିଲା ମୋର, ତାଙ୍କୁ ତା ପାଇଁ 9000 କେବଳ ଦୀପ ତିଆରି କରି ତାକୁ ମୁଁ ଦେଇଛି।
କଟକ ନୂଆପଡ଼ା ସ୍ଥିତ କୁଞ୍ଜବିହାରୀ ରୋଡର ବାସିନ୍ଦା ରବୀନ୍ଦ୍ର ଓଝା ପେଶାରେ ଜଣେ ବୀମା କର୍ମଚାରୀ। ହେଲେ ନିଶା ତାଙ୍କର ପାଲଟିଛି ଗୋମାତାଙ୍କ ପ୍ରଚାର ପ୍ରସାର କରିବା। ଜୈବିକ ପଦ୍ଧତିରେ ଗୋବର ପାଉଡର, ଗୁଆଁର ଗମ, ଘିଅ, ଗୋମୂତ୍ର, ଦହି ଓ କ୍ଷୀରକୁ ମିଶାଇ ସେ ତିଆରି କରିଛନ୍ତି ଏହି ଗୋମୟ ଦୀପ। ଏହି ଅର୍ଗାନିକ ଦୀପର ଦାମ ରହିଛି 2 ଟଙ୍କା 50 ପଇସା ଲେଖାଏଁ। ଏହି ଦୀପ ଜଳିବା ପରେ ଏହାକୁ 24 ଘଣ୍ଟା ପାଣିରେ ବୁଡ଼ାଇ ରଖିବା ପରେ ଏହା ପାଣିରେ ସମ୍ପୂର୍ଣ୍ଣ ମିଶିଯିବ। ପରେ ଏହି ପାଣିକୁ ଗଛରେ ଦେଲେ ଏହା ଗଛ ବଢ଼ିବାରେ ସହାୟକ ହେବ। 10,000ରୁ ଅଧିକ ଗୋମୟ ଦୀପ ତିଆରି କରି ଫେସବୁକ୍ ପେଜ୍ରେ ଅପଲୋଡ୍ କରିବା ପରେ ସହରବାସୀ ଏହାକୁ ପସନ୍ଦ କରିବା ସହ କିଣିବା ପାଇଁ ଅର୍ଡର କରୁଛନ୍ତି।
ଗୋବର ଯେହେତୁ ପବିତ୍ର ଜିନିଷ, ପ୍ରତ୍ୟେକ ଦିନ ଆମେ ହାତରେ ଯଦି ଧରୁଛେ, ହୁଏତ ଆମେ ନିଜେ ପବିତ୍ର ହେଉଛୁ, ପ୍ଲସ୍ ଘର ବି ଆମର ପବିତ୍ର ହେଇଯାଉଛି। ତେଣୁ ବହୁତ ଖୁସି ଲାଗେ। ଗୃହିଣୀ ହିସାବରେ ତ ସଫିସିଏଣ୍ଟ ଟାଇମ୍ ଦେଇପାରୁନୁ, ତଥାପି ବି ସେ ସମୟ ଭିତରୁ ବାହାର କରିକି ଘଣ୍ଟେ 2 ଘଣ୍ଟା ଯାହା ଯେତେବେଳେ ସମୟ ହେଲା ତା ଦେହରେ ଦେଇଥାଉ, ଟାଇମ୍ ଦେଇଥାଉ। କରୋନା ଚାଲିଛି, କରୋନା ପାଇଁ ଆମର ମେନଲି ଅକ୍ସିଜେନଟା ବହୁତ ସର୍ଟ ହେବାରୁ କରୋନାଟା ବେଶୀ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଅକ୍ସିଜେନକୁ ବଢ଼େଇବା, ଅକ୍ସିଜେନ ଲେବୁଲଟାକୁ ବଢ଼େଇବା ପାଇଁ ଗୋବର ଦୀପ ହିଁ ବହୁତ ସହାୟକ ହେବ।
ଅର୍ଗାନିକ ଦୀପ ତିଆରି କରିବାରେ ରବୀନ୍ଦ୍ରଙ୍କୁ ତାଙ୍କ ପତ୍ନୀଙ୍କ ସମେତ ଗୋଶାଳାର ଚାରିଜଣ ସଦସ୍ୟ ସହଯୋଗ କରିଥିଲେ। ଗୋମାତାଙ୍କ ପ୍ରଚାର ପ୍ରସାର କରିବା ସହ ଲୋକଙ୍କୁ ଏହି ଅର୍ଗାନିକ ଦୀପ ତିଆରି ତାଲିମ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରବୀନ୍ଦ୍ର। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।